ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଶ୍ରୀମତୀ ପ୍ରତିଭା ଛତ୍ରିଆ ଦୀପ। ମୁଇଁ 17 ନମ୍ବର ୱାର୍ଡ଼ରେ କାଉନସିଲର ପଦର ଲାଗି ଉଠିଛେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ପ୍ରଚାର ପ୍ରସାର କରି ଯାଉଛନ୍, ଆପଣଙ୍କର ପ୍ରତ୍ୟେକ ପଡ଼ାକେ ଯାଉଛନ୍, ତ କାଣା କାଣା ଅସୁବିଧା ମାନେ ରହିଛେ, ପବ୍ଲିକ କାଣା କହୁଛେ?
ମୁଇଁ 2-4 ଦିନ ହେଲାନ କ୍ୟାମ୍ପେନ୍ର ଲାଗି ଯାଉଛେ। ସବୁଆଡ଼େ ପାନିର ବେଶୀ ଅସୁବିଧା ଅଛି। ସବକନୁ ପାନି, ରୋଡ଼ ରାସ୍ତା, କ୍ଲିନିଂନେସ୍, ଡ୍ରେନେଜ୍, ଏଟା ବେଶୀ କରି ଇଟା ଅସୁବିଧା ହେଉଛି ସମସ୍ତଙ୍କୁ।
ଆଚ୍ଛା, ତ ଆପଣ ଯେତେବେଳେ ଯାଉଛନ୍, ପବ୍ଲିକ ଆପଣଙ୍କୁ ତାଙ୍କର ଅସୁବିଧା ଜଣାଉଛନ୍?
ହଁ।
କେନ୍ ଆଶାରେ ଜଣାଉଛନ୍ ବୋଲି ଭାବୁଛନ୍?
ସେମାନେ ତାଙ୍କର ଯେ ଅଭାବଟା ଯେନ୍ ବତଉଛନ୍, ଡ୍ରେନେଜ୍ କ୍ଲିନିଂନେସ୍ ନାଇଁ ହେଉଛି, ପାନି ନଲ୍ ଅଛି ପର ପାନି ନି ଆସୁଛେ, ସେଟା ସବୁ ହଉ, ପୁରା ହଉ ବୋଲି ସବୁ ଆଶା କରିଛନ୍ ଆଉ ସମସ୍ତେ ଏଇ ପ୍ରୋବ୍ଲେମଟା ଜଣାଉଛନ୍।
ଆଚ୍ଛା, ଆପଣ କେତେ ଦୂର ଆଶାବାଦୀ ଅଛନ୍ ଯେ ଆପଣଙ୍କର ୱାର୍ଡ଼ର ଜନତା ଆପଣଙ୍କୁ ଜିତାବେ ବୋଲି?
କ୍ୟାମ୍ପେନିଂ ଟାଇମ୍ରେ ତ ସମସ୍ତେ ସହଯୋଗ କରୁଛନ୍, ସେଟା ଦେଖି ମୋତେ ଲାଗୁଛେ। ଆରୁ ମୋର୍ ଘରର୍ ମୋର୍ ଶ୍ୱଶୁର ଜି ଅଛନ୍, ଯେନ୍ମାନେ ଦୀର୍ଘ ବର୍ଷରୁ ଲୋକ ଜନସେବା କରୁଛନ୍। ମୋର୍ ସ୍ୱାମୀ ବି ଅଛନ୍, ସେମାନେ ବି ଜନସେବା କରୁଛନ୍। ତାହାଙ୍କୁ ଦେଖି ମୁଇଁ ପ୍ରଭାବିତ ହେଇଛେ ଆଉ ସେଥିଲାଗି ମୁଇଁ ଇ ମୌକାଟା ଚାହୁଁଛେ କି ମୁଇଁ ବି ଜନସେବା କର୍ମି।
ଆଚ୍ଛା, ଆପଣ ହାଉସ୍ ୱାଇଫ୍ କି ଆଉ କିଛି କରେନ୍?
ମୁଇଁ ହାଉସ୍ ୱାଇଫ୍।
ଆଚ୍ଛା, ହାଉସ୍ ୱାଇଫ୍ ଥାଇକରି ଆପଣ ରାଜନୀତିକେ ଉତରିଛନ୍।
ଜି।
ତ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହିଛି ରାଜନୀତିକେ ଉତରିବା?
ମୁଖ୍ୟ ଉଦ୍ଦେଶ୍ୟଟା ତ ଜନସେବା ଅଛେ, ଜନସେବା। ଆଉ ମୁଇଁ କାଉନସିଲିଂରେ ଉଠିଛେ ଯେ ଉନ୍ନତି, ପଡ଼ାର ଉନ୍ନତି କରବାର ଅଛେ। ଆଉ ଯେନ୍ ଆମର ସରକାର ଆମକୁ ସୁବିଧା ଦେଇଛେ, ସେଟା ସେ ସମସ୍ତଙ୍କୁ ପଡ଼ା ପଡ଼ା ସେ ସୁବିଧାଟା ପୁରା ଫୁଲଫିଲ୍ ହଉ। ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଜି ଯେନ୍ ଯେନ୍ ଯୋଜନାଟା କରିଛନ୍, ସେଟା ସବୁ ମୁଇଁ ଲୋକମାନଙ୍କର ପାଖେ ପହଞ୍ଚାବାର୍ ଲାଗି ପ୍ରୟାସ କରୁଛେ ଆଉ ସେଟା ଉନ୍ନତିର ଲାଗି ପ୍ରୟାସ କରୁଛେ ଆଉ କର୍ମି।